କର୍ମ ହିଁ ଜୀବନ। ପ୍ରତ୍ୟେକ ମଣିଷ କିଛି ନା କିଛି କାର୍ଯ୍ୟ କରି ନିଜର ରୋଜଗାର କରିଥାନ୍ତି। ସେମାନଙ୍କ କର୍ମ ଦ୍ୱାରା ସମାଜର ସମସ୍ତେ ଉପକାର ପାଇଥାନ୍ତି। ଦେଖ, କୃଷକଟି କ'ଣ କରୁଛି ନା ଚାଷ କରୁଛି। ମତ୍ସ୍ୟଜୀବୀମାନେ କ'ଣ କରନ୍ତି? ମାଛ ଧରନ୍ତି। ସମସ୍ତେ ନିଜ ନିଜ କାର୍ଯ୍ୟ କରିଥାନ୍ତି। ଏବେ ଦେଖିବା ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ। ଆମେ ଆମ କାମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉ। ସେଥିପାଇଁ ଆମେ ସାଇକେଲ, ରିକ୍ସା, ମୋଟରସାଇକେଲ, ବସ୍, ରେଳ, ଉଡ଼ାଜାହାଜ ଆଦିର ସାହାଯ୍ୟ ନେଇଥାଉ। ଦେଖ, ଗମନାଗମନ ପାଇଁ ସାଇକେଲ, ମୋଟରସାଇକେଲ, ବସ୍, ରେଳଗାଡ଼ି ବା ଟ୍ରେନ୍, ଉଡ଼ାଜାହାଜ ଇତ୍ୟାଦି। ସେହିପରି ଗୋଟିଏ ସ୍ଥାନର ମାଲପତ୍ର ମଧ୍ୟ ଅନ୍ୟ ସ୍ଥାନକୁ ବିଭିନ୍ନ ଯାନବାହନ ମାଧ୍ୟମରେ ଯାଇଥାଏ। ଦେଖ, ଟ୍ରକ୍, ଟ୍ରେନ୍, ଜଳଜାହାଜ, ଉଡ଼ାଜାହାଜ ଏଇସବୁ ଦ୍ୱାରା ଜିନିଷପତ୍ର ନେବା ଆଣିବା କରାଯାଇଥାଏ। ପ୍ରତ୍ୟେକ ପ୍ରତ୍ୟହ ନିଜ ନିଜ କାମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିଥାନ୍ତି। ଏହାକୁ ଗମନାଗମନ କୁହାଯାଏ। ସେହିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷପତ୍ର ଯାନବାହନ ଯୋଗେ ପଠାଇବାକୁ ପରିବହନ କୁହାଯାଏ। ଏହିସବୁକୁ ଗମନାଗମନ ଓ ପରିବହନ କାର୍ଯ୍ୟ କହିଥାଉ। ଏହିସବୁ କାର୍ଯ୍ୟରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାମ କରିଥାନ୍ତି। ଗମନାଗମନ ନିମନ୍ତେ ରାସ୍ତା ଏକାନ୍ତ ଆବଶ୍ୟକ। ରାସ୍ତା ତିଆରି କାମରେ ବହୁ ଶ୍ରମିକ, ଠିକାଦାର, ଯନ୍ତ୍ରୀ ଆଦି କାର୍ଯ୍ୟ କରନ୍ତି। ଦେଖ, ରାସ୍ତା କାମ କେଉଁଭଳି ଭାବରେ ହେଉଛି ଆଉ ସେଠାରେ ଶ୍ରମିକମାନେ କେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି। ରାସ୍ତା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଗୋଡ଼ି ବା ଚିପ୍ସ, ପିଚୁ, ବାଲି, ସିମେଣ୍ଟ ଇତ୍ୟାଦି। ଏହିସବୁ ପ୍ରସ୍ତୁତ କରିବା ଓ ଯୋଗାଇବା ପାଇଁ ବିଭିନ୍ନ କର୍ମଚାରୀ ନିଯୁକ୍ତ ହୋଇଥାନ୍ତି। ଦେଖ, ରାସ୍ତାରେ ଲାଗୁଥିବା ସାମଗ୍ରୀ ଗୋଡ଼ି ବା ଚିପ୍ସ, ପିଚୁ, ବାଲି, ସିମେଣ୍ଟ ଇତ୍ୟାଦି। ରାସ୍ତାର ଯୋଜନା ମଧ୍ୟ ଯନ୍ତ୍ରୀମାନଙ୍କ ଦ୍ୱାରା ହୋଇଥାଏ। ରାସ୍ତା ତିଆରି କରିବା ପାଇଁ ସାଧାରଣତଃ ଠିକାଦାରଙ୍କୁ ନିଯୁକ୍ତି ଦିଆଯାଏ। ସେ ରାସ୍ତାର କାମ ପାଇଁ ଶ୍ରମିକ ନିୟୋଜିତ କରନ୍ତି। ରାସ୍ତାର ନିର୍ମାଣ କାର୍ଯ୍ୟ ଠିକ୍ ଭାବେ ହେଉଛି କି ନାହିଁ, ତାହା ଯନ୍ତ୍ରୀମାନେ ତଦାରଖ କରନ୍ତି। ଏବେ ଦେଖିବା ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ ଓ ରାସ୍ତା ତିଆରି ବେଳେ ତାଙ୍କ କାର୍ଯ୍ୟ କ'ଣ ରହିଛି। ଠିକାଦାର। ଠିକାଦାର ସରକାରଙ୍କ ଠାରୁ ରାସ୍ତା କାମରେ ଠିକା ନେଇ ଶ୍ରମିକ ଲଗାଇ ରାସ୍ତା ତିଆରି କରନ୍ତି। ଯନ୍ତ୍ରୀ। ଯନ୍ତ୍ରୀଙ୍କ କାର୍ଯ୍ୟ ହେଉଛି, ଯନ୍ତ୍ରୀ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇ ରାସ୍ତା ନିର୍ମାଣ କାର୍ଯ୍ୟର ତଦାରଖ କରନ୍ତି। ଶ୍ରମିକ। ଶ୍ରମିକମାନଙ୍କ କାର୍ଯ୍ୟ ହେଉଛି, ଶ୍ରମିକମାନେ ଶାରୀରିକ ପରିଶ୍ରମ କରି ରାସ୍ତା ତିଆରି କରନ୍ତି।